କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସି ଖବର। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଭିନ୍ନ ସ୍ୱାଦ, ଭିନ୍ନ ରଙ୍ଗ ନେଇ ପ୍ରସ୍ତୁତି ପଥେ ଆଗେଇ ଆସୁଛି ଉତ୍ତର ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ପୁରୁଷୋତ୍ତମ ଅପେରା। ସେପ୍ଟେମ୍ବର ମାସ 15 ତାରିଖରେ କର୍ମଦା ବାଲେଶ୍ୱରରେ ପୁରୁଷୋତ୍ତମ ଅପେରା ନିଜ ଅନୁଷ୍ଠାନର ଆଖଡ଼ା ପୂଜା ସହିତ ନିଜର ନାଟକ ଅଭ୍ୟାସ ପର୍ବ ଆରମ୍ଭ କରିବ। ଏହି ଅନୁଷ୍ଠାନର ପ୍ରଥମ ନାଟକକୁ ଯାତ୍ରା ଜଗତର ଚର୍ଚ୍ଚିତ ଯୁବ ନିର୍ଦ୍ଦେଶକ ଶାନ୍ତନୁ ଓଝା ରଚନା କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶନା ଦେବେ ବୋଲି ଯାତ୍ରା ଅନୁଷ୍ଠାନ ତରଫରୁ ଖବର ପ୍ରକାଶ କରାଯାଇଛି। ଯାତ୍ରା ଅନୁଷ୍ଠାନ ପୁରୁଷୋତ୍ତମ ଅପେରା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରି ନିଜ ଅନୁଷ୍ଠାନର ଭିନ୍ନ ଭିନ୍ନ ସ୍ୱାଦର ନାଟକ ମାଧ୍ୟମରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରୁ ଓ ସଫଳତାର ସିଡ଼ି ଚଢ଼ି ଆହୁରି ଆଗକୁ ବଢ଼ୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଟିକିଏ କଥା ଫ୍ୟାମିଲି ତରଫରୁ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କେଉଁ କେଉଁ ବଛା ବଛା କଳାକାର ଏହି ଅନୁଷ୍ଠାନରେ ଅଭିନୟ କରିବେ ଓ କେଉଁ କେଉଁ ନାଟକ ଏହି ଅନୁଷ୍ଠାନ ମାଧ୍ୟମରେ ମଞ୍ଚସ୍ଥ ହେବାର ଅଛି, ସମସ୍ତ ଅପଡେଟ୍, ସମସ୍ତ ଯାତ୍ରା ଦୁନିଆର ଖବର ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ବାସ୍, ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ ଏହି ସମସ୍ତ ଅନୁଷ୍ଠାନ ନିଜର ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ କେଉଁ କେଉଁ ଅନୁଷ୍ଠାନକୁ ସମସ୍ତ କଳାପ୍ରେମୀ ଦର୍ଶକମାନେ ଅଧିକ ଅଧିକ ପସନ୍ଦ କରିବେ ଓ କେଉଁ କେଉଁ ଅନୁଷ୍ଠାନର ନାଟକ ଦେଖିବା ପାଇଁ ସମସ୍ତ କଳାକାରମାନେ ଯାତ୍ରା ମଞ୍ଚ ନିକଟକୁ ଯିବେ, ଆପଣଙ୍କୁ ଏ ନେଇ କ'ଣ ଲାଗୁଛି? ଆପଣ ଆପଣଙ୍କର ବିଶିଷ୍ଟ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଖବର ଓ ଯାତ୍ରା କଳାକାରମାନଙ୍କ ଉପରେ ସଠିକ୍ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଯାତ୍ରା ଦୁନିଆ ଉପରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।